ଦୀର୍ଘ 5 ଦଶନ୍ଧି ତଳର କଥା। ଆଧୁନିକତାର ସ୍ପର୍ଶ ଟିକେ ଟିକେ ଛୁଇଁଛି। ସହରାଭିମୁଖୀଙ୍କ ସଂଖ୍ୟା ବି କମ୍। ସଚେତନତାର ଟାଙ୍ଗରା ଭୂଇଁ ଟିକେ ଟିକେ କଅଁଳିବାକୁ ବୋଧେ ଚେଷ୍ଟା କରୁଛି। ତଥାପି ଅନ୍ଧବିଶ୍ୱାସର କଳାବାଦଲ ଏବେ ଯାଏଁ ବି ଢାଙ୍କିକି ରଖିଛି। କେବେ କେବେ ତା ବର୍ଷାରେ ଭିଜଉଥାଏ କାହା ଭରସାର ଛାତି। ତଥାପି ବି ଆଗେଇ ଚାଲିଛି ଜୀବନ ଆଉ ଜୀବିକା। ସୂର୍ଯ୍ୟ ନଇଁଯିବାକୁ କିଛି ସମୟ ବାକି। ଅପରାହ୍ନର ବର୍ଷା ବି ଥମି ଯାଇଥାଏ। ଚାରିଆଡ଼ କେମିତି ଏକ ନୀରବତା। ଆକାଶରେ କୁଆର ଭ୍ରମ ସୃଷ୍ଟି କରି ନୀରବରେ ଘୂରି ବୁଲୁଛନ୍ତି ପଲ ପଲ ଶାଗୁଣା ଦଳ। ଏ ନିଶ୍ଚୟ ଚେତେଇ ଦେଉଛି ଏକ ଦୁଃଖର ଆଭାସ। ଦୁଃଖ ଏକ ସଂଜ୍ଞାହୀନ ପଦ। ଖୁବ୍ ଆତୁର କରେ। ଆତୁରରେ ଅଶ୍ରୁଗୁଡ଼ିକୁ ଅଝଟ କରେ। କିପରି ସମ୍ଭାଳିବ ସେ ନିରୀହ ନିଷ୍ପାପଟା ଯେତେବେଳେ ଜୁଇରେ ନିଆଁ ଲଗାଉଥିଲା। ଆଉ ସେ ଶୋଇଯାଇଥିବା ମଣିଷଟା ବି କେଡ଼େ ସ୍ୱାର୍ଥପର। ଏବେ ଏବେ ତ ସେ ତା ମା ପଣତରେ ମୁହଁ ପୋଛିଥିଲା। ଏବେ ଏବେ ତ ସେ ଅଜଟ ହେବା ଶିଖିଥିଲା। ଏବେ ଏବେ ତ ସେ ତା ମନ ସହ ଅଭିମାନ କରି ଶିଖିଥିଲା। ହେଲେ ଏ ସମୟ ଏତେ ବଡ଼ ପ୍ରତାରଣା କେମିତି କରିପାରିଲା? କରିପାରିଲା ତାକୁ ଅନ୍ତର୍ଦାହରେ ସବୁଦିନ ଜଳିବା ପାଇଁ ବାଧ୍ୟ। ଜୁଇ ଜଳି ଜଳି ଜଳିଗଲା ଅସରନ୍ତି ଅବସୋସର ଆକରରେ। ସେଦିନ ଶରୀର ଫେରି ଆସିଲା ବାସ୍ତବ ଜୀବନକୁ। ଖାଇ ଶିଖୁଥିବା ହାତ ଏବେ ଲୁହ ପୋଛିବା ଆରମ୍ଭ କଲେଣି। କୋଳରେ ଶୋଉଥିବା ଦେହଟା ଏବେ ଚଟାଣରେ ଟିକେ ଆଶ୍ରା ଖୋଜିଲେଣି। କିପରି କରିବେ ବାକି ଜୀବନର ପୋତକୁ ଅତିବାହିତ? ଏହା ଏକ ଗଭୀର ପ୍ରଶ୍ନବାଚୀ ତିଆରି କରିଥିଲା ମାଧବଙ୍କ ମନରେ। ପରିସ୍ଥିତି ପାଖେ ନତମସ୍ତକ ହୃଦୟ ବି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ବ୍ୟଗ୍ର ହୋଇଉଠିଲେ। ହଁ, ବାହାରଟା ତ ସେଇଭଳି କିଛି ପ୍ରତୀତ ହେଉଥିଲା, ହେଲେ ପ୍ରକୃତ ଇଚ୍ଛା ତ ପରଦା ପଛ ମଣିଷ ପାଖେ ବନ୍ଧା ପଡ଼ିଥାଏ। ତେବେ ସେ ଯାହା ବି ହେଉ, ତାଙ୍କ ପ୍ରିୟ ପୁଅ ପାଇଁ ସେ ନୂଆ ମାଆଟେ ଆଣିଦେଇଛନ୍ତି କହି ବାହା ହୋଇ ଆସିଲେ ମଲା ମଣିଷର ବାରଯାତ୍ରା ପରେ ପରେ। ତେବେ ଆଉ ତାଙ୍କ ପୁଅ ଝୁରିବନି ମୁହୂର୍ତ୍ତକୁ, ଆଉ ଖୋଜିବନି ଶୂନ୍ୟ ସ୍ଥାନକୁ। ହେଲେ ଭାବନା ଯେ କେତେ ସତ ହୁଏ ତାହା ଅଙ୍ଗେ ଅନୁଭବ କରିଥିବା ମଣିଷଟା ହିଁ ଜାଣେ। ଏଇଠୁ ହିଁ ଆରମ୍ଭ ହେଲା କିଛି କାହାଣୀ ଏପରି, ଯାହା କେବେ ଆଭାସିତ ହୋଇନଥିଲା କି ଚିରାଚରିତ ନଥିଲା। ଆଦିତ୍ୟ ଖୁବ୍ ଶ୍ରଦ୍ଧାରେ ତା ମା ରଖିଥିଲେ ତା ନାମ। ସ୍ନେହରେ ଡାକନ୍ତି ବାବୁ। ହେଲେ ଏବେ ଏ ଡାକ ଅପସରି ଗଲାଣି। ଖାଲି ବାବୁ ଶୁଣାଯାଉଛି, ହେଲେ ସେ ସ୍ନେହ ପ୍ରତିଧ୍ୱନିତ ହେଉନାହିଁ। 10 ବର୍ଷର କଅଁଳ ବୟସଟା ଗାଁ ଲୋକଙ୍କର ସମବେଦନାର ପାତ୍ର ହୋଇଯାଇଛି ଯାହା। ହେଲେ ତା ସାଙ୍ଗେ ପ୍ରତ୍ୟୟ ବି କିଛି ଏପରି ଲାଗେ କି ଲୋକଙ୍କର ମନକୁ ଆତ୍ମସନ୍ତୋଷ ମିଳିଯାଏ। ଜନମ କଲା ମା ନଥିଲେ କ'ଣ ହେଲା, ସାବତ ମା ତ ଅଛି। ଏ ଧାଡ଼ିକ ଶବ୍ଦ ମଧ୍ୟରେ ଖୁବ୍ ଭଲ ଲାଗେ ଶୁଣିବାକୁ। ହେଲେ ସତରେ କ'ଣ ସେ ଦ୍ୱାପରର ଯଶୋଦା ମିଳନ୍ତି? ହୁଏତ ମିଳୁଥାଇପାରେ। ହେଲେ ଏ ସମୟ ଯେଉଁଠି ଏତେ ବଡ଼ ପ୍ରତାରଣା କରିପାରେ, ସେଠି ଆଶା କରିବା ବୃଥା। ଯେମିତି ପ୍ରତାରଣାର ପୋଥି ଖୋଲିକି ବସିଛି, ଯେ ଅନ୍ତ ଫାଡ଼ିଛି ତା ମମତାର ଶୂନ୍ୟସ୍ଥାନ ସତରେ କ'ଣ ପୂରଣ କରିବା ସମ୍ଭବ? ତା ତ କେବଳ ଆଦିତ୍ୟର ମନ ହିଁ ଜାଣେ। ଆଦିତ୍ୟ ତାଙ୍କ ଗାଁ ସରକାରୀ ସ୍କୁଲରେ ପଢ଼େ। ଖୁବ୍ ମେଧାବୀ, ସେଥିପାଇଁ ଶିକ୍ଷକମାନଙ୍କର ଭାରି ପ୍ରିୟ। ମା ଛେଉଣ୍ଡ ହେବା ପରେ ଟିକେ ଅଧିକ ଦରଦୀ ହୋଇଯାଆନ୍ତି ତା ପାଇଁ। ମାଧବ ବାବୁ ତ କାମରେ ସବୁବେଳେ ବାହାରେ ରୁହନ୍ତି। ସକାଳୁ ବାହାରି ଯାଆନ୍ତି ଆଉ ଆଦିତ୍ୟ ଶୋଇଯିବା ପରେ ଘରକୁ ଫେରନ୍ତି। ଆଉ ଯାହାକୁ ମା ସଜେଇ ଘରକୁ ନେଇ ଆଣିଥିଲେ, ସେ ନିଜ ସୌଖିନତା ମଧ୍ୟରେ ଖୁବ୍ ବ୍ୟସ୍ତ। ଆଉ ମାଧବ ବାବୁ ବି ଦ୍ୱିତୀୟ ବିବାହ ଯୋଗୁଁ ଯେମିତି ଏକ ଚୁକ୍ତିରେ ଚୁକ୍ତିଭିତ୍ତିକ। ଆଉ ସେ ପିଲାଟା କେବେ ଉପାସରେ ଦୌଡ଼ିଯାଏ ସ୍କୁଲ ପିଣ୍ଡାକୁ, ଆଉ କେବେ ପାଣିରେ ମୁଢ଼ି ବତୁରାଇ। ସେ ନିରୀହ ମନଟା ବି ସମୟ ସହ ସାଲିସ କରିବା ଶିଖିଗଲାଣି ଯେମିତି। ପାଠଠୁ ବେଶୀ ସମୟ ବିତିଯାଏ ଘର କାମରେ। ଆଉ ସେ ବି ନୂଆ ମାଆଙ୍କ କଥାକୁ କେବେ ଅମାନ୍ୟ କରେନି, ତା ବାପାଙ୍କର କଥା ମାନି। ଏମିତି ଗଡ଼ି ଚାଲେ ଦିନ ପରେ ଦିନ ଆଉ ସପ୍ତାହ ପରେ ସପ୍ତାହ। ଏତେ ଅଭାବ ଭିତରେ କିନ୍ତୁ ପଢ଼ିବାର ଭୋକକୁ କେବେ ଶାନ୍ତ କରିବାକୁ ଦେଇନି ସେ। ଅବିରତ ସେ ଦୀପକୁ ତେଜି ଚାଲିଥାଏ। ହେଲେ ଇନ୍ଧନ ସରିଯିବା ପରେ ସଳିତାର କି ବଳ ଥାଏ ଜଳିବା ପାଇଁ? ଶେଷରେ ଅଣନିଶ୍ୱାସୀ ହୋଇ ଲିଭିଯାଏ। ହେଲେ ଆଦିତ୍ୟ ଲିଭି ନଥିଲା। ହେଲେ ଭୋକର ଦାଉ କେତେ ବା ତା ଶରୀରକୁ ଭିଡ଼ିଥାନ୍ତା? ସ୍କୁଲକୁ ଆସିବା ପରେ ସେ ଶୁଖିଲା ମୁହଁଟା ବି ଜଣା ପଡ଼ିଯାଏ, ଆଉ ଅବଶ ଶରୀରଟା ବି ବେଳେବେଳେ ଢୁଳେଇ ପଡ଼େ। ଏସବୁ କିନ୍ତୁ ଜଣଙ୍କର ନଜରରେ ହୋଇଥାଏ ପରିଲକ୍ଷିତ। ତା ମନର ଭୋକକୁ ଜାଣି ଅନେକବାର ନିଜ ସାଧ୍ୟମତେ କରନ୍ତି ଆଦିତ୍ୟକୁ ସାହାଯ୍ୟ। ଆଉ ଧୀରେ ଧୀରେ ସେଇ କୁନି ହୃଦୟର ଗୋଟେ ଜାଗା ମାଡ଼ି ବସନ୍ତି ସେଇ ମଣିଷ ଜଣକ, ତାଙ୍କ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୌମେନ୍ଦ୍ର ସାର୍। ଦିନକର କଥା, ପାଠପଢ଼ା ଚାଲିଥାଏ। ସାହିତ୍ୟ ଶିକ୍ଷକ ଗପ ଶୁଣାଉଥାନ୍ତି। ସେ ମଝିରେ ଶିକ୍ଷକଙ୍କର ନଜର ପଡ଼ିଲା ଆଦିତ୍ୟ ଉପରେ। ସେ ଶୋଇଯାଇଥାଏ। କ'ଣ ପାଇଁ ପଢ଼ା ସମୟରେ ଶୋଇଯାଇଛି ବୋଲି ବିରକ୍ତରେ ପାଖକୁ ଯାଇ ତା ହାତ ଧରି ଭିଡ଼ି ଆଣିଲେ। ଆ ଆ ଆ ମା ମା କହି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଏଭଳି ପ୍ରତିକ୍ରିୟାରେ ଆଶ୍ଚର୍ଯ୍ୟ ହୋଇଗଲେ ଶିକ୍ଷକ ଜଣକ। କ'ଣ ହୋଇଛି ବୋଲି ସାର୍ଟ ଖୋଲି ଦେଖନ୍ତି ତ ପିଠି ସାରା ପଡ଼ିଥାଏ ନାଲି ନାଲି ଛାଟର ଦାଗ, ଦାଉ ଦାଉ କରି ଦେଖାଯାଉଥାଏ। ଦେଖିବା ମାତ୍ରେ ହତବାକ ହୋଇଗଲେ ଶିକ୍ଷକ ଜଣକ। କିଏ ଏଭଳି ନିର୍ମମ ଭାବେ ପିଟିପାରେ ନିରୀହ ଉପରେ? ପିଲାଟି ଯେମିତି ଯନ୍ତ୍ରଣାକୁ ଉପଶମ ପାଇଁ ଆଖିରୁ ବୁହାଇ ଚାଲିଥାଏ ଅଶ୍ରୁ ଧାର ଧାର। ଯେତେବେଳେ ସୌମେନ୍ଦ୍ର ସାର୍ ଆସିଲେ, ଭାରି ଆତୁରରେ କୁଣ୍ଢେଇ ପକେଇ କୋହ ଉଠାଇ କାନ୍ଦିବାକୁ ଲାଗିଲା, ସତେ ଯେମିତି ମା କୋଳରେ ଟିକେ ଆଉଜି ପଡ଼ିଛି। ଦେହର କଷ୍ଟଠାରୁ ବି ଯେ ମନର କଷ୍ଟ କେତେ ଯନ୍ତ୍ରଣା ଦେଉଥିବ, ତାହା ବୁଝିବାକୁ ଆବଶ୍ୟକ ପଡ଼ିଲା ନାହିଁ। ସେଦିନ ଆଉ ଆଦିତ୍ୟକୁ ଶିକ୍ଷକ ଜଣକ ଘରକୁ ଛାଡ଼ିଲେ ନାହିଁ। ଏତେ ସମୟ ଯାଏଁ କାହିଁକି ଆସିନାହିଁ ବୋଲି ଯେବେ ମାଧବ ବାବୁ ପଚାରି ଆସନ୍ତି ତ ଆଦିତ୍ୟ ମଧ୍ୟ ରାଜି ହେଲା ନାହିଁ ବାପାଙ୍କ ସହ ଘରକୁ ଫେରିଯିବା ପାଇଁ। ଭୟରେ ବ୍ୟଥିତ ମନକୁ ସୁରକ୍ଷା ଦେବା ପାଇଁ ସେ ସେମିତି ଶିକ୍ଷକଙ୍କୁ ଜାବୁଡ଼ି ଧରି ପଛରେ ଲୁଚି ରହିଥାଏ। ସୌମେନ୍ଦ୍ର ସାର୍ ମଧ୍ୟ ଦମ୍ଭର ପ୍ରାଚୀର ପରି ସେମିତି ସୁରକ୍ଷା ଦେଇ ଠିଆ ହୋଇଥାନ୍ତି ମାଧବ ବାବୁଙ୍କ ଆଗରେ। ଏତେ ଦିନ ଧରି ଏ ସମ୍ପର୍କର ଅମାବାସ୍ୟା ସମ୍ପର୍କରେ ଅନଭିଜ୍ଞ ପିତୃହୃଦୟ ମାଧବ ବାବୁଙ୍କର ବାପପଣିଆକୁ ଖୁବ୍ ଧିକ୍କାରୁଥାଏ। ନିଜ ପିଲା ପାଇଁ ସ୍ନେହ ଟିକକ ଆଣିଦେଇଛନ୍ତି ବୋଲି ଯେଉଁ ଆତ୍ମଗର୍ବକୁ ଆତ୍ମସନ୍ତୋଷ ଦେଇଥିଲେ, ସେମାନେ ବି ଥଟ୍ଟା କରିବା ଆରମ୍ଭ କରିଦେଲେଣି। ଆଉ କେଉଁ ଭରସାର ଆଶ୍ୱାସନା ଦେବେ ନିଜ ପୁଅକୁ? କୋହକୁ ଛାତିରେ ଚାପି ଅସହାୟ ପିତା ଲଜ୍ଜିତ ମୁହଁ ଧରି ଫେରି ଯାଇଥିଲେ ଘରକୁ। ସେହିଦିନଠାରୁ ସୌମେନ୍ଦ୍ର ସାର୍ ନେଇଥିଲେ ଆଦିତ୍ୟର ସବୁ ଦାୟିତ୍ୱ। ଆଦିତ୍ୟକୁ ଧରି ଚାଲି ଆସିଲେ ସହରକୁ। ଖୁବ୍ ପାଠ ପଢ଼େଇ କରେଇଲେ IAS officer. ମଝିରେ ମଝିରେ ପୁଅର ଭଲମନ୍ଦ ବୁଝି ନିଅନ୍ତି ମାଧବ ବାବୁ। ପୁଅ IAS ପାଇଛି ବୋଲି ଜାଣିବା ପରେ ଗର୍ବରେ ଆତ୍ମହରା ହୋଇଗଲେ। ପୁଅକୁ ଦେଖିଯାଇ ଖୁବ୍ ଆଶୀର୍ବାଦ ଦେଲେ ଆଉ ସୌମେନ୍ଦ୍ର ସାର୍ଙ୍କ ପାଖରେ କୃତଜ୍ଞତାର ଅଞ୍ଜଳି ବାଢ଼ି ଦେଇଗଲେ। ଏତେ ମାତ୍ରାରେ ଭାବବିହ୍ୱଳ ହୋଇଗଲେ ଯେ ସେ ସଂଜ୍ଞାହୀନ ହୋଇଗଲେ ସେଠାରେ। ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଗଲା, ଚିକିତ୍ସା କରାଗଲା। ହେଲେ ଡାକ୍ତରବାବୁ ନିରାଶାର ଶବ୍ଦରେ କ୍ଷମା ମାଗିନେଲେ। ସେଇଦିନ ହିଁ ଶେଷଥର ପାଇଁ ଭେଟିଥିଲା ଆଦିତ୍ୟ ବାପାଙ୍କୁ। ଆଉ ଶେଷ ବେଳକୁ ମନର କ୍ଷୋଭ ଆଉ କୋହକୁ ଓଗାଳି ଦେଇଥିଲେ ଆଦିତ୍ୟ ପାଖରେ। ଯାହାକୁ ନିଜ ଘରର ଭାଗ୍ୟଲକ୍ଷ୍ମୀ କରି ଆଣିଥିଲେ, ସେ ଯେ ତାଙ୍କ ପାଇଁ ଅଭିଶାପର ଛାଇ ହେବ ଆଉ ତାଙ୍କ ଜୀବନକୁ ଖିନଭିନ କରିଯିବ, ତାହା ଅନୁମେୟଠାରୁ ବି ଭୟଙ୍କର। ଆଉ ସେହିଦିନ ହିଁ ମାଧବ ବାବୁ ଆଉ ବେଡ଼ିର କଷ୍ଟକୁ ସହି ନପାରି ଘର ଛାଡ଼ି ଲୁଚିକରି ଚାଲି ଆସିଥିଲେ ପୁଅ ପାଖକୁ ସବୁଦିନ ପାଇଁ। ହେଲେ କାଳ ଯେ ତାଙ୍କୁ ଅପେକ୍ଷା କରିଥିଲା ତା ଜଣା ନଥିଲା। ବୋଧେ ବିଧାତାର ନିଷ୍ପତ୍ତି ଥିଲା। ତେବେ ଶେଷବେଳକୁ ମଧ୍ୟ ମାଧବ ବାବୁ ପାଇଲେନି ପୁଅ ପାଖେ କିଛି ଖୁସିର ମୁହୂର୍ତ୍ତ। ସେଦିନ ମାଆକୁ ତ ଜୁଇରେ ଚିତାଗ୍ନି ଦେଇଥିଲା, ଆଉ ଆଜି ପୁଣି ସମୟ କରିଥିଲା ଆଉ ଏକ ପ୍ରତାରଣା। ଶେଷକୃତ୍ୟ ସାରି ଫେରିଥିଲା ଆଦିତ୍ୟ ଘରକୁ। ଦୀର୍ଘ 10 ବର୍ଷ ପରେ ଆଦିତ୍ୟ ତା ପରିବାର ସହ ଯାଇଥାଏ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳେ କିଛି ଭିକ୍ଷୁକମାନଙ୍କୁ ଭିକ୍ଷା ଦେଉଥିଲା। ସେହି ସମୟରେ ଜଣେ ବୃଦ୍ଧା ଉପରେ ନଜର ଅଟକିଗଲା। ଭାରି ବ୍ୟାକୁଳ ହୋଇ ମାଗୁଥାଏ, ବାବୁ, 2 ଦିନ ହେଲା କିଛି ଖାଇନି, ତମର ଧରମ ହବ, ଭାରି ଭୋକ ଭୋକ। ଏ ବାବୁ, କ'ଣ ଦିଟା ଖାଇବାକୁ ଦେ, ତୋ ପରିବାରର ବଡ଼ ମଙ୍ଗଳ ହବ। ଆଦିତ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏ ତ ମୋ ନୂଆ ମା। ଖୁସିରେ ମା ବୋଲି ଡାକିବାକୁ ଗଲା ବେଳକୁ ବୁଢ଼ୀଟି ପୁଣି କହିଲା, ଏ ବାବୁ, ଦେ ନା, ଭାରି ଭୋକ ଭୋକ କହି କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଗଲା। ଆଦିତ୍ୟ ସାଙ୍ଗରେ ନେଇଥିବା କିଛି ଫଳ ଖାଇବାକୁ ଦେଲେ ତାକୁ। ବୁଢ଼ୀଟି ଯେମିତି ପାଇଛି ଖୁସିରେ ଧରି ଦୌଡ଼ି ପଳାଇଲା। ଆଉ ଗୋଟିଏ କଣରେ ବସି ବଡ଼ ଖୁସି ମନରେ ଖାଇବାକୁ ଲାଗିଲା। ଆଦିତ୍ୟ ସେଇ ସବୁ ଦୃଶ୍ୟ ଦେଖୁଥାଏ ସମ୍ପୂର୍ଣ୍ଣ ନିରୁତ୍ତର ଆଉ ନିଶ୍ଚଳ ଭାବରେ, ବାସ୍ ଦେଖି ଚାଲିଥାଏ ଏକ ଲୟରେ। ପାଖରେ ଏସବୁକୁ ଦେଖୁଥିବା ଆଉ ଜଣେ ଭିକ୍ଷୁକ ବୁଢ଼ା କହିଲା, ବାବୁ, ଏଟା ପାଗେଳିଟା, 2 ମାସ ହେବ ଏଠିକି ଆସିଛି। କୋଉ ବି ବଡ଼ ବାବୁଙ୍କୁ ଦେଖିଲେ ଏମିତି ହୁଏ, ଆଉ ଖାଇ ପିଇ ଏ ଦାଣ୍ଡରେ ହିଁ ଶୋଇଯାଏ। ଆଦିତ୍ୟ ସେଠୁ ପଚାରିଲେ, ୟାଙ୍କ ଘର ଲୋକ କ'ଣ କିଏ କେବେ ଖୋଜି ଆସିନି? ନାଇଁ ବାବୁ, ସେମିତି ତ ଆମେ ଏଠି କାହାକୁ ଦେଖିନୁ। ଆଉ କିଛି କହିବା ପାଇଁ ଆଦିତ୍ୟ ପାଖେ କିଛି ନଥିଲା। ସେ ଫେରି ଆସିଲା। ଆଉ କାରରେ ବସି ଫେରିଲା ବେଳେ ଭାବୁଥିଲା, ତେବେ କ'ଣ ଗାଁ ଲୋକମାନେ ଯାହା କହୁଥିଲେ ସେସବୁ କ'ଣ ଠିକ୍? ସତରେ କ'ଣ ତା ନିଜ ପୁଅ ଝିଅମାନେ କରିଛନ୍ତି ତା ସହ ପ୍ରତାରଣା?